ଅତି ଆଡମ୍ବରରେ ଲଘୁ କ୍ରିୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ବିଜେଡି ବିଧାୟକଙ୍କୁ ଖୋଜିଲେ ଜନତା। ବିଜେପି କୁଜି ନେତାଙ୍କର ମିଛ ପଦାରେ ପଡ଼ିବା ପରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ବହୁ ଆଡମ୍ବରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସଭାର ଆୟୋଜନ କରାଯାଇଥିଲା। ସେଥିପାଇଁ ଦଳୀୟ ନେତା କୌଣସି ସୁଯୋଗ ବି ହାତଛଡ଼ା କରିବାକୁ ଚାହିଁନଥିଲେ। କିନ୍ତୁ ସଭାକୁ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ ଆସୁଛନ୍ତି ଏବଂ ସେଠି ଭତ୍ତା ବଣ୍ଟନ କରାଯିବ କହି ବିଜେପିର କର୍ମୀ ଲୋକଙ୍କୁ ମିଛ କହି ଆଣିଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସଭାରେ ବିଧାୟକଙ୍କୁ ନ ପାଇ ଲୋକେ ଅସନ୍ତୋଷ ଜାହିର କରିଥିଲେ। ସଭାରେ ଭୋଟ କାହାକୁ ଦେବେ ବୋଲି କରାଯାଇଥିବା ପ୍ରଶ୍ନରେ ଜନତା ଉତ୍ତର ରଖିଥିଲେ ଉପସ୍ଥିତ ଲୋକେ। ବିଶେଷ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ସେମାନେ ସ୍ପଷ୍ଟ ଭାବରେ କହିଥିଲେ। ଏଭଳି ମନ୍ତବ୍ୟ ବର୍ତ୍ତମାନର ବିଜେପିଙ୍କ ଲୋକପ୍ରିୟତା ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ନିଜର ସ୍ଥିତି ବିଷୟରେ ଅବଗତ କରାଇଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଇଆଡ଼େ ତ ଭତ୍ତା ପାଇଁ ଆସିଥିଲେ ବ୍ଲକ ବାଟରେ କହୁଛି ଲୋକ, ଆଉ ସେ ଏମଏଲଏ ଆସିବୁ, ଚାଲ ମିଟିଂ। ସେମାନେ କହୁଛି ଏମଏଲଏ ଆସିବୁ।
ଏମଏଲଏ ଆସିଲେ ଆପଣ କହିଲେ?
ହଁ।
ଆଚ୍ଛା।
ବାଟରେ ଜଣେ ଲୋକ କହିଛନ୍ତି ଆଜି ମିଟିଂ ହେବ, ଏମଏଲଏ ଆସିବ କହିଲେ। ସେଇ ନାଗି ସେଇ ଲୋକ ବାଟରେ କହିଥିଲା ଯେ ସେପାଇଁ ଆମର ସେଇଠି ଯାଇଥିଲା ମିଟିଂ।
ଆଜି କୁଆଡ଼େ ଆସିଥିଲେ?
ଭତ୍ତା ପାଇଁ।
କୋଉଠି?
ବ୍ଲକରୁ ହଁ, ଆଜି ଏମଏଲଏ ଆସିବ ବୋଲି କହୁଥିଲା।
ବ୍ଲକ ଆସିଥିଲେ? ଏମଏଲଏ?
ହଁ।
କୋଉ ଏମଏଲଏ?
ଏଇଟା ମୁଁ ଜାଣିନି।